ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହୋଇ ନୂଆ ସଜବାଜ, ସଜନୀ ଲୋ ନୂଆ ସଜବାଜ। ସବୁ ବର୍ଷ ଆସୁ, ବହୁତ ମଜା ଲାଗେ। ଆଉ କରୋନା ପାଇଁ ତ ବନ୍ଦ ହେଇଯାଇଥିଲା, ଏଇ ବର୍ଷ ଆସୁଛୁ, ଆହୁରି ଖୁସି ଲାଗୁଛି। ଆଉ ଏମିତି ପ୍ରତ୍ୟେକ ବର୍ଷ ଆସୁଥିବୁ, ଆଉ ଏମିତି ମଜା ଲାଗୁଛି। ଆଉ
ରଜ ପାଳନ କରାଯାଏ, ରଜ ଅର୍ଥ କ'ଣ?
ରଜ ଅର୍ଥ କ'ଣ? ରଜ ତ ରଜ, ଅର୍ଥ ଆଉ କ'ଣ?
କେତେ ଦିନ ପାଳନ କରନ୍ତି?
3 ଦିନ ରଜ।
କିଛି ଲୋକ କହୁଛନ୍ତି ରଜ 4 ଦିନ ପାଳନ କରନ୍ତି, ଆପଣ କହୁଛନ୍ତି 3 ଦିନ, ଆଉ କିଛି କହୁଛନ୍ତି 2 ଦିନ ରଜ ପାଳନ କରନ୍ତି।
ନାଇଁ, ମୁଁ ଜାଣିଛି 3 ଦିନ ରଜ। ପ୍ରଥମ ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ। ମୁଁ ତ 3 ଦିନ ଜାଣିଛି।
ଏଠି ଆସି ଆପଣଙ୍କୁ କେତେ ଆନନ୍ଦ ଲାଗୁଛି? ଆପଣ କେତେ ଦୋଳି, ବହୁତ ସଂଖ୍ୟା ଦୋଳି ଲାଗିଛି, କେତେ ଲୋକ, କେତେ ଆନନ୍ଦ ଲାଗୁଛି ଆପଣ?
ଏଇଟା ତ ଖୁସି ଲାଗିବ, କାହିଁକିନା ଓଡ଼ିଶାର ଏଇଟା ବଡ଼ ପର୍ବ ଆମ ଓଡ଼ିଆମାନଙ୍କର। ଯେହେତୁ ଆମକୁ ଏଇଟା ତ ବହୁତ ଖୁସି ଲାଗୁଛି ଆଉ ବହୁତ ଲୋକ ଦେଖୁଛୁ, ମାନେ ଆନନ୍ଦ ବହୁତ ମିଳୁଛି। ଆଉ କ'ଣ କହିବି, ବହୁତ ଏଇଟା ଆମର ଗୋଟେ ବଡ଼ ପର୍ବ, ସେଥିପାଇଁ ଆମକୁ ବହୁତ ଖୁସି।
ଏଠି ଆସି କ'ଣ ଦେଖିଲେ, କ'ଣ ଖାଇଲେ, କ'ଣ ଏନ୍ଜୟ କଲେ?
ଆସିକି ଦୋଳି ତ ଖେଳୁଛୁ, ଆଉ ଖାଇବୁ କ'ଣ? କିଛି ଖାଇନୁ, ହୋଟେଲରେ ଖାଇକି ଆସିଲୁ, ଏଠି ଦୋଳି ଖେଳୁଛୁ।
ପିଠା ଖାଇଲେ? ପୋଡ଼ ପିଠା ଖାଇଛନ୍ତି?
ହଁ, ପୋଡ଼ ପିଠା ଖାଇଛୁ, ଘରେ ବନେଇଥିଲୁ ଏଠି।
ପୋଡ଼ ପିଠା ନିଜେ ଖାଇଲେ ନା ଆଉ ପଡ଼ୋଶୀକୁ ବାଣ୍ଟିଲେ?
ଏବେ କିଣିକି ଖାଇବା।
ହଁ, ପଡ଼ିଶାକୁ ବାଣ୍ଟିଲୁ, ନିଜେ ଖାଇଲୁ, ପାନ, ରଜ ପାନ ବି ଖାଇଲୁ, ବହୁତ ମଜା। ଆଉ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହୋଇ ନୂଆ ସଜବାଜ, ସଜନୀ ଲୋ ନୂଆ ସଜବାଜ।